ପାଲି ଛକେ ଫେର୍ ହେଲା ବଡ଼ ଏକ୍ସିଡେଣ୍ଟ। ଜୁହାର, ବରଗଡ଼ ଟାଇମ୍ରେ ଆପଣଙ୍କର ସ୍ୱାଗତ। ଦେଖିପାରବେ, ଆଜି ଫେର୍ ଥରେ ବୀର ଛକ, ଯେନ୍ଟାକି ହଳଦୀପାଲି କସନ୍, ହଳଦୀପାଲି ଛକରେ ଫେର୍ ହେଇଛେ ଗୋଟେ ଏକ୍ସିଡେଣ୍ଟ। ଯେନ୍ ଜାଗାରେ ଟ୍ରକ୍ ଆଉ ବୋଲେରୋ ହେଇଛେ ଜୋରସୋର ଏକ୍ସିଡେଣ୍ଟ। ସେ ଜାଗାରେ 3 ଜଣ ସିରିୟସ୍ ଅଛନ୍ ବୋଲିକିରି ଜଣାପଡ଼ିଛେ। ସେମାନଙ୍କୁ ହସ୍ପିଟାଲକେ ନିଆହେଇଛେ ଆର୍ ସେ ଘଟଣାସ୍ଥଳୀରେ ବରଗଡ଼ ସଦର ପୋଲିସ ପହଞ୍ଚିକରି ଯାଞ୍ଚ କରୁଛନ୍। ସବକିନୁ ବଡ଼ କଥା ଏଇଟା ଯେ ଦେଖୁନ୍, ବାରମ୍ବାର ସେ ଜାଗାରେ ସେ ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ ଯେ ଏଇ ଜାଗାରେ ଟ୍ରାଫିକ୍ ସମସ୍ୟା ଭଲସେ, ଟ୍ରାଫିକ୍ ସୁବିଧା ଭଲସେ କରାଯାଉ ଆଉ ସିସିଟିଭିର ସୁବିଧା କରାଯାଉ ବୋଲିକରି ସ୍ଥାନୀୟ ଲୋକଙ୍କର ସବୁବେଳେ ଦାବି ରହିଛି, କାହିଁକି ବାରମ୍ବାର ହଳଦୀପାଲି ଛକରେ ଏକ୍ସିଡେଣ୍ଟ ଉପରେ ଏକ୍ସିଡେଣ୍ଟ ହେଉଛେ। ଦେଖୁନ୍, ଘଟଣାସ୍ଥଳୀରେ ଯେନ୍ ଏକ୍ସିଡେଣ୍ଟ ହେଇଛେ, ବୋଲେରୋ ହଉଛେ ଛତିଶଗଡ଼ର ଆଉ ଟ୍ରକ୍ଟା ହଉଛେ ଝାଡ଼ଖଣ୍ଡର। ଆପଣ ପୁରା ଘଟଣା ଦେଖିପାରିବେ ଭିଡ଼ିଓ ମାଧ୍ୟମରେ। ବରଗଡ଼ର ଟିକିନିକି ଖବର ଦେଖବାର୍ ଲାଗି ସବସ୍କ୍ରାଇବ୍ କରୁନ୍ ଆମର ବରଗଡ଼ ଟାଇମ୍କେ ଆଉ ଫଲୋ କରୁନ୍ ଫେସବୁକ୍ ପେଜ୍ ବରଗଡ଼ ଟାଇମ୍କେ। ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍।